ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ନିମନ୍ତେ 300 ଜଣ ଅଗ୍ନିଶମ ସେବା କର୍ମଚାରୀ ଓ 10ଟି ଓଡ୍ରାଫ୍ ଟିମ୍କୁ ମିଶାଇ ମୋଟ 500 ଜଣିଆ ଉଦ୍ଧାରକାରୀ ଦଳ ଅମ୍ଫାନ ବାତ୍ୟା ପ୍ରଭାବିତ ପଶ୍ଚିମବଙ୍ଗକୁ ପଠାଯାଇଛି। ଘରୋଇ ବିମାନ ଚଳାଚଳ, ଟ୍ରେନ୍ରେ ଯାତାୟାତ ସମ୍ପର୍କିତ ମାର୍ଗଦର୍ଶିକା ଏବଂ ଆସନ୍ତା ଜୁନ୍ 1ରୁ ସ୍ୱାଭାବିକ ଟ୍ରେନ୍ ଚଳାଚଳ ବାବଦରେ ଭାରତ ସରକାରଙ୍କ ନିର୍ଦ୍ଦେଶନାମା ଜାରି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସଂଶୋଧିତ ଆଦେଶନାମା ଜାରି କରିଛନ୍ତି। କଣ୍ଟେନମେଣ୍ଟ ଅଞ୍ଚଳଗୁଡ଼ିକ ବ୍ୟତୀତ ଅନ୍ୟ ସବୁ କ୍ଷେତ୍ରରେ କଟକଣା ସହିତ ଯାନବାହନ ଚଳାଚଳ ଜାରି ରହିବ। ରାଜ୍ୟ ବାହାରୁ ଆସୁଥିବା ବସ୍ ଏବଂ ଯାତ୍ରୀବାହୀ ଗାଡ଼ି ଚଳାଚଳ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆପୋଷ ବୁଝାମଣା ଉପରେ କରାଯିବ। ରାଜ୍ୟ ଭିତରେ ଦୁଇଚକିଆ ଯାନ, ଘରୋଇ କାର୍, ସରକାରୀ ଗାଡ଼ି, ଓଲା, ଉବେର ସମେତ ସବୁ ପ୍ରକାର ଟ୍ୟାକ୍ସି ଗାଡ଼ି ଏବଂ ଅଟୋରିକ୍ସା ଅବାଧରେ ଚଳାଚଳ କରିବ। କିନ୍ତୁ ଚାରିଚକିଆ ଯାନ ଏବଂ ଅଟୋରିକ୍ସାରେ ଡ୍ରାଇଭର ଛଡ଼ା ଦୁଇ ଜଣ ବ୍ୟକ୍ତି ଯାତ୍ରା କରିପାରିବେ। ଆନ୍ତରାଜ୍ୟ ବସ୍, ଯାତ୍ରୀବାହୀ ଯାନ ଏବଂ ସହର ଭିତରେ ଚାଲୁଥିବା ବସ୍ଗୁଡ଼ିକ ସିଟ୍ ସଂଖ୍ୟା ଅନୁଯାୟୀ ଯାତ୍ରୀମାନଙ୍କୁ ନେଇ ଚଳାଚଳ କରିବେ। ଆନ୍ତରାଜ୍ୟ ଟ୍ରେନ୍ ଚଳାଚଳ ଭାରତୀୟ ରେଳବାଇ ଏବଂ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିୟମାବଳୀ ଅନୁସାରେ ହେବ। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ବା ବସ୍ ଷ୍ଟପ୍ରୁ ଯାତ୍ରୀ ନେବା ଆଣିବା କରିବା ପାଇଁ ବ୍ୟବହୃତ ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି, ଓଲା, ଉବେର ସମେତ ସମସ୍ତ ଟ୍ୟାକ୍ସି ଗାଡ଼ିକୁ ଦିନ ରାତି 24 ଘଣ୍ଟା ଚଳପ୍ରଚଳ ନିମନ୍ତେ ଅନୁମତି ଦିଆଯିବ। ରାଜ୍ୟ ବାହାରୁ ଓଡ଼ିଶାକୁ ଆସୁଥିବା ଲୋକମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ 7 ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଏହାପରେ ଯେଉଁମାନଙ୍କର କୌଣସି ରୋଗର ଲକ୍ଷଣ ଦେଖା ନଯିବ, ସେମାନଙ୍କୁ ଆଉ 7 ଦିନ ପର୍ଯ୍ୟନ୍ତ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏହି 14 ଦିନିଆ କ୍ୱାରେଣ୍ଟାଇନ୍ ଅବଧି ମଧ୍ୟରେ ଯଦି କାହାର କୋଭିଡ-19 ରୋଗର ଲକ୍ଷଣ ପ୍ରକାଶ ପାଏ, ତେବେ ତାଙ୍କୁ କୋଭିଡ କେୟାର ସେଣ୍ଟର ବା କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ସହରାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ବାଧ୍ୟତାମୂଳକ ଭାବରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏହି ସମୟ ମଧ୍ୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ସମସ୍ତ କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀକୁ ପାଳନ କରିବେ। ଯଦି କୌଣସି ପ୍ରବାସୀ ଓଡ଼ିଆଙ୍କର ଘରେ କ୍ୱାରେଣ୍ଟାଇନ୍ରେ ରହିବାର ସଠିକ୍ ସୁବିଧା ନଥାଏ, ସେ କର୍ତ୍ତୃପକ୍ଷଙ୍କ ଅନୁମତି ଅନୁସାରେ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବା ହୋଟେଲରେ ଦେୟଯୁକ୍ତ କ୍ୱାରେଣ୍ଟାଇନ୍ରେ ରହିପାରିବେ। ସରକାରୀ କର୍ମଚାରୀ, ବୃତ୍ତିଗତ କୁଶଳୀ ବ୍ୟକ୍ତି, ବ୍ୟବସାୟୀ ବା ଅନ୍ୟ ଯେକୌଣସି ବ୍ୟକ୍ତି ଯଦି ଓଡ଼ିଶାକୁ କାର୍ଯ୍ୟ ଉଦ୍ଦେଶ୍ୟରେ ଆସୁଛନ୍ତି ଏବଂ 3 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବାକୁ ସ୍ଥିର କରିଛନ୍ତି, ତେବେ ସେ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ନାହିଁ। ସେହିଭଳି ଯେକୌଣସି ବ୍ୟକ୍ତି ଓଡ଼ିଶାରୁ ବାହାରକୁ କାର୍ଯ୍ୟ ଉଦ୍ଦେଶ୍ୟରେ ଯାଉଛନ୍ତି ଏବଂ ଓଡ଼ିଶାରୁ ଯାତ୍ରା ଆରମ୍ଭ କରିବାର 3 ଦିନ ମଧ୍ୟରେ ଓଡ଼ିଶାକୁ ଫେରି ଆସୁଛନ୍ତି, ସେ କ୍ଷେତ୍ରରେ ସେ ଓଡ଼ିଶାରେ ବା ରାଜ୍ୟ ବାହାରେ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ନାହିଁ। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 2,55,404 ଜଣ ଫେରିଛନ୍ତି। ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798 ଗ୍ରାମ ପଞ୍ଚାୟତରେ 16,586ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହୋଇଛି। ଏଥିରେ ମୋଟ 7,29,095ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହଯୋଗରେ ଜିଲ୍ଲାରେ ଅଟକି ରହିଥିବା ଛତିଶଗଡ଼ର 258 ଜଣ ପ୍ରବାସୀ ଶ୍ରମଜୀବୀଙ୍କୁ ସେମାନଙ୍କ ରାଜ୍ୟକୁ ପଠାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 103 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 881 ରହିଛି। 550 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।